ରକ୍ଷାବନ୍ଧନକୁ ନିଆରା ଢଙ୍ଗରେ ପାଳନ କଲେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ ବାରିକ। ପୂର୍ବତନ ସରପଞ୍ଚ ବ୍ରଜରାଜ ରାଉତ, ୱାର୍ଡ ମେମ୍ବର ସଚିତ୍ର ସାହୁ ସହିତ ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିବନ୍ଧୁ ତ୍ରିପାଠୀ, ବରିଷ୍ଠ ଶିକ୍ଷକ ପବିତ୍ର ବେହେରା ଓ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତ୍ୟେକ ବୃକ୍ଷରେ ଫୁଲ ଚନ୍ଦନ ଦେଇ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିଲେ। ଏହି ଅବସରରେ କିପରି ନୂତନ ବୃକ୍ଷରୋପଣ ସହିତ ବୃକ୍ଷର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ପରିଶେଷରେ ଗଛ ଆମର ବନ୍ଧୁ ସ୍ଲୋଗାନ ଦେଇ ବୃକ୍ଷକୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ନିଖିଲି। ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର।
ଦେଖିବ ନା ଯିବନି ଘରକୁ। ବ୍ୟାଗ ଆଣ ମତେ ପକେଇବି। ଦେଖିକି ଆସ ସେପଟରେ, ମୁଁ କୋଉଥିରେ ଦେଖିକି ଆସ।
କଣ କଣା କରିବନି?
ହଁ, ସେଠି ବଢେଇକି ଅଠିରେ ପକଉନା।
ନିଖିଲି, ଡ୍ରୋନ୍ ଉଡ଼ିଲା। ଡ୍ରୋନ୍ ଉଡ଼ିଲା।
ବଡ଼ ତ ଏଇଟା ହବ। ଆସିବାକୁ ଚାହୁଁନ? ଫଟୋ କିଏ ଉଠେଇ ମୁଁ ଗୋଟେ ଉଠେଇ ଦଉଛି। ଟିକେ।
ସେ ବାନ୍ଧିକି ସେଇ ସୂତାରେ ଆଗ ବାନ୍ଧି ଦିଅ। ସେଟା ଫାସ ପକେଇନ, ଗଣ୍ଠି ପକେଇଛ। ଆମର ତ ରହିବ କଣ?
ଗୋଟେ ଗଳେଇ ଦବ। ହୁଁ।
ଆଜି ଜଗନ୍ନାଥ ମନ୍ଦିରରେ ଆଜି ରକ୍ଷାବନ୍ଧନ।
ହୁଁ ହୁଁ।
ଜୟ ଶ୍ରୀ।
ସ୍କୁଲ ଯୋଉ ହତା ଯୋଉ ଇଏ ଭିତରେ ଯୋଉ ଅଛି ଗଛ।
ସ୍କୁଲ ଭିତରେ ନ କରିକି, ହଁ, ଲୋକ ଜଙ୍ଗଲ କାଟୁଛି ନା ସ୍କୁଲ ଭିତରେ ଗଛ କିଏ କାଟୁଛି କି?
ତାଙ୍କ ପଟକୁ ଇଏ ରଖନ୍ତୁ।
ଗଛ ରହିଲେ ଜୀବଜଗତ ରହିବ। ଗଛ ବିନା ମଣିଷ ବଞ୍ଚି ପାରିବ ନାହିଁ।
ଗଛ ଆମକୁ ଜଳ ଦିଏ,
ଗଛ ଆମକୁ ଜଳ ଦିଏ,
ଆମକୁ ଅମ୍ଳଜାନ ଦିଏ,
ଆମକୁ ଅମ୍ଳଜାନ ଦିଏ,
ବିଷାକ୍ତ ଗ୍ୟାସ ଅଙ୍ଗାରକାମ୍ଳ ନିଏ।
ବିଷାକ୍ତ ଗ୍ୟାସ ଅଙ୍ଗାରକାମ୍ଳ ନିଏ।
ଗଛ ବିନା ଆମେ ବଞ୍ଚିପାରିବୁ ନାହିଁ।
ଗଛ ବିନା ଆମେ ବଞ୍ଚିପାରିବୁ ନାହିଁ।
ଗଛ ଆମର ପ୍ରକୃତ ବନ୍ଧୁ। ଆସ ସମସ୍ତେ ଗଛ ଲଗେଇବା, ପରିବେଶ ପ୍ରଦୂଷଣ ମୁକ୍ତ ରଖିବା।
ସମସ୍ତେ ଗଛ ଲଗେଇବା, ପରିବେଶ ପ୍ରଦୂଷଣ ମୁକ୍ତ ରଖିବା।
ହଁ, ଏତିକି।
ସାଇଲେଣି ନା ଆଉ ଅଛି?
ଚାଲ।
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ।
ଆପଣ ଯେଉଁ ଗଛରେ ବର୍ତ୍ତମାନ ରାକ୍ଷୀ ପିନ୍ଧାଉଥିଲେ, ତାର କେଉଁ ଉଦ୍ଦେଶ୍ୟରେ ଏଟା ଆପଣ ପିନ୍ଧାଉଥିଲେ?
ଆଜି ହେଉଛି ଏମିତି ଗୋଟେ ପବିତ୍ର ଦିନ, ଯେଉଁଠିକି ଯେଉଁ ଦିନ ପାଇଁ ଆମେ ଆଜି ସାରା ଭାରତ, ଓଡ଼ିଶା ଏବଂ ଗ୍ରାମାଞ୍ଚଳରେ ହସର ଖୁସିର ଲହରୀ ହେଇଛି। କିନ୍ତୁ ତା ସହିତ ଗୋଟେ ଭାଇ ଭଉଣୀର ବନ୍ଧୁତ୍ୱ, ଭାଇ ଭଉଣୀର ସମ୍ପର୍କ ନିବିଡ଼ତାକୁ ପରିପ୍ରକାଶ କରୁଛି ସମାଜରେ, ଯେଉଁଟାକି ଆଜି ଆମେ ସେଇ ସମ୍ପର୍କଟାକୁ, ଭାଇ ଭଉଣୀ ସମ୍ପର୍କ, ଗଛ ଆଉ ମଣିଷର ସମ୍ପର୍କକୁ ଆମେ ନେଇକି ତୁଲେଇବାକୁ ଚାହୁଁଛୁ। ଯେଉଁ ସମ୍ପର୍କ ଯୋଗ ଆଜି ମଣିଷ ଜୀବଜଗତ ବଞ୍ଚିଛି। ଏଇ ଗଛ ବିନା ଅକ୍ସିଜେନ୍ ବନ୍ଦ ହେଇଗଲେ ସୃଷ୍ଟି ଧ୍ୱଂସ ପାଇଯିବ। ଏଇ ଗଛ ହେଉଛି ସମସ୍ତ ଔଷଧର ଭଣ୍ଡାର। ତା'ର ଫଳ, ଫୁଲ, ଚେର ସବୁ ଔଷଧୀୟ କାର୍ଯ୍ୟରେ ଲାଗେ ଏବଂ ଆମ ଜୀବଜଗତକୁ ବଞ୍ଚେଇଥାଏ। ତେଣୁ ଆଜି ଆମେ ତାକୁ ରାକ୍ଷୀ ବାନ୍ଧି ଏହା ପ୍ରମାଣ କରିବାକୁ ଚାହୁଁ ଯେ ତାକୁ ଆମେ କାଟିବୁ ନାହିଁ, ଗଛ ଲଗେଇବୁ ଏବଂ ତା ସହିତ ଯେଉଁ ସମ୍ପର୍କ ଯୋଡ଼ିଲୁ ଆଜିଠାରୁ, ଆଗାମୀ ଦିନରେ ଆମେ ଯୁଗ ଯୁଗ ଯୋଡ଼ିଛୁ, ତାକୁ ବଜେଇ ରଖିବୁ ଏବଂ ତାକୁ ଲୋକମାନଙ୍କୁ ସଚେତନ କରିବୁ ଯେ ଆପଣମାନେ ଭବିଷ୍ୟତରେ ଗଛ ଲଗାନ୍ତୁ ଏବଂ ଗଛକୁ କାଟିବାକୁ ଦିଅନ୍ତୁନି, ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେବ ଏବଂ ଆଜି ଯେଉଁ ଜଳବାୟୁ ପରିବର୍ତ୍ତନ ଦେଖାଯାଇଛି ଏଇ ଗଛର କାଟିବା ଯୋଗୁଁ। ତେଣୁ ଆଗାମୀ ଦିନରେ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରିବି ଆପଣ ମାଧ୍ୟମରେ ଯେ ଆପଣମାନେ ଗଛ ଲଗାନ୍ତୁ ଏବଂ ଗଛକୁ କାଟିବାକୁ ଦିଅନ୍ତୁନି ଏବଂ ଗଛକୁ ନିଜର ଭାଇ, ନିଜ ବନ୍ଧୁ, ନିଜ କୁଟୁମ୍ବ ବୋଲି ମାନନ୍ତୁ।
ଧନ୍ୟବାଦ। ସେଟା ଦିଅନ୍ତୁ।
ହରିମୋହନ ତ୍ରିପାଠୀ, ପ୍ରଧାନ ଶିକ୍ଷକ, ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ତାଳତୁମ, ବୋଲଗଡ଼ ବ୍ଲକ।
ସେଟା ବର୍ତ୍ତମାନ ଯେଉଁ ଗଛରେ ସବୁ ରାକ୍ଷୀ ପିଲାମାନଙ୍କୁ ନେଇ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ କରୁଥିଲେ, ଆମର ସରପଞ୍ଚ ପ୍ରଦୀପ ବାରିକ ସେ ମଧ୍ୟ ଥିଲେ। ଏହାର ଉଦ୍ଦେଶ୍ୟଟା, ଆପଣ ଯେଉଁ ରାକ୍ଷୀ ବାନ୍ଧିଲେ ତାର ଉଦ୍ଦେଶ୍ୟଟା କ'ଣ ପାଇଁ ବାନ୍ଧୁଥିଲେ, କ'ଣ ପାଇଁ?
ଆମେ ପରିବେଶ ସୁରକ୍ଷା ଜୀବନ ରକ୍ଷା। ପରିବେଶର ସୁରକ୍ଷା ପାଇଁ ବୃକ୍ଷ ଏକାନ୍ତ ଉପଯୋଗୀ। ଗଛ ଆମକୁ ଅମ୍ଳଜାନ ଦିଏ। ଗଛ ଯୋଗୁଁ ବର୍ଷା ହୁଏ। ଭୂଇଁ ତଳୁ ପାଣି ନେଇ ସେ ଯୋଗାଏ, ଯେଉଁ ଫଳରେ ବର୍ଷା ହୁଏ। ଗଛ ଯୋଗୁଁ ଫୁଲ ଫଳ ଆରମ୍ଭ କରି ଗଛ ଆମକୁ ଖାଦ୍ୟ ପଦାର୍ଥ ବି ଯୋଗାଉଛି। ଖାଦ୍ୟ ପଦାର୍ଥ, ପାଣି ସବୁ ଜିନିଷ ଯୋଗାଉଛି।
ତେଣୁ ଗଛ ଉପାଦେୟ ଜିନିଷ। ଆଜି ବିଶ୍ୱରେ ଏଇଭଳି ଯେଉଁ ଅନିୟମିତ ବୃଷ୍ଟି ହେଇଛି, ଗଛ ବୃକ୍ଷ ଅଭାବ ଯୋଗୁଁ ରହିଛି। ତେଣୁ ଆମେ ପିଲାମାନଙ୍କୁ ପ୍ରତ୍ୟହ ଜନ୍ମତିଥିରେ ଗୋଟେ ପାଳନ କରୁଛୁ। ଆମ ବିଦ୍ୟାଳୟରେ ପ୍ରାର୍ଥନା କ୍ଲାସରେ ପ୍ରତି ପିଲାକୁ ଉତ୍ସାହିତ କରୁଛୁ, ତାଙ୍କ ଜନ୍ମଦିନରେ ସେ ଗୋଟିଏ ଗୋଟିଏ ଗଛ ଲଗେଇବେ ଏବଂ ତାର ସୁରକ୍ଷା ନେବେ। କାରଣ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ବୃକ୍ଷ ଆମର ପ୍ରକୃତ ବନ୍ଧୁ। ତେଣୁ ସେଥିପାଇଁ ଏଇ ଦିବସ ଉପଲକ୍ଷେ ପିଲାମାନଙ୍କୁ ଆମର ସୂଚନା ଦିଆଯାଇଛି, ପିଲାରେ, ତୁମ ଯେମିତି ତୁମର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀଟିଏ ବାନ୍ଧୁଛ, ସେଇଭଳି ଭାବରେ ଆମେ ପରିବେଶରେ ଥିବା ବୃକ୍ଷରେ ରାକ୍ଷୀଟିଏ ବାନ୍ଧି ଆମେ ସୂଚେଇ ଦେବା ସମାଜକୁ ଯେ ଆପଣମାନେ ଗଛ ହାଣନ୍ତୁ ନାହିଁ। ପ୍ରତ୍ୟେକ ପରିବାର ବ୍ୟକ୍ତିତ୍ୱମାନେ ଗଛ ଲଗାଇବାରେ ସହଯୋଗ କରନ୍ତୁ, ପରିବେଶ ସୁରକ୍ଷା କରନ୍ତୁ। ଆଜି ଏଇ ଯେଉଁ ବିପଦ ଆମକୁ ଘନେଇ ଆସିଲାଣି, ଯେଉଁ ବୃଷ୍ଟିହୀନ ବା ଅତ୍ୟଧିକ ବୃଷ୍ଟି ଯେଉଁ ରହୁଛି, ସେଥିରୁ ଆମ ବିଶ୍ୱ କେମିତି ଶାନ୍ତି ପାଇବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବା ଆବଶ୍ୟକ ରହିଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଅନେକ ତଳକୁ ଅନେକ। ହଁ, ପୁରା ଇଏ କରିକି ରଖ।
ହଁ।
ସୁଶ୍ରୀ ସ୍ମରଣିକା ପଟ୍ଟଯୋଶୀ।
କେଉଁଥିରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
ତମେ ଏଇନୁ ଗଛରେ ରାକ୍ଷୀ ପିନ୍ଧୁଥିଲ, କ'ଣ ପାଇଁ ପିନ୍ଧାଉଥିଲ ଗଛକୁ?
କାରଣ ଗଛ ଆମର ପ୍ରକୃତ ବନ୍ଧୁ ଅଟେ। ଗଛ ଆମକୁ ଛାଇ ଦିଏ, ଗଛ ଆମକୁ ଫଳ ଫୁଲ ଦିଏ। ଗଛ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ନେଇ ଆମକୁ ଅମ୍ଳଜାନ ପ୍ରଦାନ କରେ। ଗଛ ଆମକୁ ଗଛ ଆମେ ପ୍ରତିବର୍ଷ ରକ୍ଷାବନ୍ଧନରେ ଆମେ ତା ହାତରେ ରାକ୍ଷୀ ବାନ୍ଧିବା ଉଚିତ।
ସବୁ ବର୍ଷ ରାକ୍ଷୀ ଗଛରେ ପିନ୍ଧଉଛ?
ଆଜ୍ଞା।
ତୁ କହୁନୁ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।